ନା, ଏଇଟା ପ୍ରଥମ ବର୍ଷ ନୁହେଁ। ପୂର୍ବ ବର୍ଷ ଭଳି ଆମର ସବୁ ବର୍ଷ ମଧ୍ୟ ଜାନୁଆରୀ ମାସରେ ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହୁଏ। ଏ ବର୍ଷ କ'ଣ ହେଇଛି ନା, ଆମର ଜାନୁଆରୀ ପରିବର୍ତ୍ତେ ଫେବୃଆରୀ 14 ତାରିଖ ଏଇଥିପାଇଁ କରାଯାଇଛି ଯେ ଆମର ଜାନୁଆରୀ ମାସରେ ଯେ ବିଏମସି ଦ୍ୱାରା ଆମେ ପ୍ରଥମେ ପଞ୍ଜୀକୃତ 2024 ମସିହାରେ ହେଲୁ। ବିଏମସି ଏବଂ ବ୍ୟବସାୟୀ ମଧ୍ୟରେ ଯେଉଁ ଏଗ୍ରିମେଣ୍ଟ କପିଟି ଥିଲା, ଏଗ୍ରିମେଣ୍ଟ ହେଇଥିଲା, ସେ ଏଗ୍ରିମେଣ୍ଟର କପି ଆଜି ମୁଖ୍ୟ ବଣ୍ଟନ ଉଦ୍ଦେଶ୍ୟ ଥିଲା ଏବଂ ଚଳିତ ବର୍ଷ କିଭଳି ଭାବରେ ହାଟ ସୁରୁଖୁରୁ ସହିତ ଚାଲିବ, ବିଏମସି ଆମ ହାଟର କ'ଣ କ'ଣ ସବୁ ଡେଭଲପମେଣ୍ଟ କାମ କରିବ, ବିଏମସି ଆଗରେ ଆମେ କ'ଣ ସବୁ ଉପସ୍ଥାପନ କରିବୁ, ଆଜି ସେଇ ବିଷୟରେ ମାନଙ୍କର ଆଲୋଚନା ଥିଲା।
କ'ଣ ସବୁ ମୁଖ୍ୟ ପଏଣ୍ଟ ରଖିଲେ ବିଏମସି ପାଖରେ ରଖିବା ପାଇଁ?
ମୁଖ୍ୟ ପ୍ରକରଣ ଦେଖନ୍ତୁ, ଏଇଟା ବହୁ ପୁରାତନ ହାଟ ହେଇଥିଲେ ମଧ୍ୟ ଏଠି 5-7 ଖଣ୍ଡ ସ୍ଥାନୀୟ ମୌଜାର ଲୋକ ଏ ହାଟ ଉପରେ ସଦାସର୍ବଦା ନିର୍ଭର କରିଥାନ୍ତି। ଏ 5-7 ଖଣ୍ଡ ମୌଜାର ଲୋକ, ଅନ୍ୟାନ୍ୟ ଗୋଟେ ହାଟ ପାଳିରେ ସପ୍ତାହକୁ 3 ଦିନ ହାଟ ହୋଇଥାଏ। ଗୋଟେ ହାଟ ପାଳିରେ ମିନିମମ୍ 5000 ଲୋକ ଏଠି ପରିବା ମାର୍କେଟ ବା ହେଉ ପରମାନେଣ୍ଟ ବ୍ୟବସାୟୀମାନଙ୍କ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ, ଆମେ ଗତ 2024 ମସିହାରେ ବିଏମସି ନିକଟରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, 62,50,000 ଟଙ୍କା ଡିପୋଜିଟ୍ କରିସାରିଛୁ। ବଡ଼ ଦୁଃଖର ସହିତ କହିବାର ପଡ଼ୁଛି, ମୋ ବ୍ୟବସାୟୀମାନଙ୍କର ମୁଣ୍ଡ ଉପରେ ଛାତଟିଏ ନାହିଁ। ବର୍ଷା ହେଲେ, ଖରା ହେଲେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆପଣମାନେ ମଧ୍ୟ ଦେଖୁଥିବେ, ଆଜି ଆମେ ଏତେ ମାତ୍ରାରେ ଏଠି ଏକତ୍ରିତ ସଂଗଠିତ ହେଇଛୁ, ଆମେ ଗୋଟେ ବସିବା ପାଇଁ ମଧ୍ୟ ଜାଗାଟିଏ ଠିକ୍ରେ ନାହିଁ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି ନା, ହାଟରେ ବର୍ଷା ଦିନେ କାଦୁଅ ପଙ୍କ ହେଉଛି। ଆମେ ବିଭିନ୍ନ ଦାବି ଉପସ୍ଥାପନ ବିଏମସି ନିକଟରେ କରିଛୁ ଏବଂ ନିକଟ ଭବିଷ୍ୟତରେ ମଧ୍ୟ ଚଞ୍ଚଳ ରଣା ଆସିକି ଆମ ମାର୍କେଟକୁ ଭିଜିଟ୍ କରିଥିଲେ। ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଜଲ୍ଦି ଏ ମାର୍କେଟର ପୁନରୁଦ୍ଧାର କରିବେ।
କେତେ ଦୋକାନୀ ଅଛନ୍ତି ଏଠି?
ଆମର 626 ବ୍ୟବସାୟୀ ଅଛନ୍ତି ଆଉ ଭେଜିଟେବୁଲ୍ ଭେଣ୍ଡର୍ସ 257 ଏବଂ 373 ଜଣ ଅଛନ୍ତି ପରମାନେଣ୍ଟ ଷ୍ଟ୍ରକ୍ଚର।
ଗୋଟେ କଥା ଦେଖାଯାଉଛି, ଯଦି ଆମେ ବଡ଼ ହାଟ ଦେଖିବା ଏକ ନମ୍ବର, ସେଠି ଯୋଉ ବିବାଦ ହଉଛି ତାକୁ ନେଇକି ଏଠି ଗୋଟେ କ'ଣ ବ୍ୟବସ୍ଥା କରାଯାଉଛି? କାରଣ ଗୋଟିଏ କେଁ ବାହାରିଲେ ସେ କେଁ ଆଉ ଛିଣ୍ଡୁନି।
ନାଇଁ ଆଜ୍ଞା, ଦେଖନ୍ତୁ, ଭିଏସଏସ ନଗର ହାଟ ଏକ ଶୃଙ୍ଖଳିତ ହାଟ। ଏ ହାଟରେ ଆଜି ପର୍ଯ୍ୟନ୍ତ କୌଣସି ଡିଷ୍ଟର୍ବାନ୍ସ କେବେ ବି ଆପଣ ଯଦି ଅତୀତକୁ ଲକ୍ଷ୍ୟ କରିବେ, କୌଣସି ପ୍ରକାର ଏଠି ଡିଷ୍ଟର୍ବାନ୍ସ ନାହିଁ। ପ୍ରତ୍ୟେକ ଯାହା ବି ଗୋଟେ ସମସ୍ୟା ଆସେ, ଆମେମାନେ ତାକୁ କମିଟି ମେମ୍ବର ହିସାବରେ ହେଉ ବା ଗାର୍ଡ଼ିଆନମାନଙ୍କୁ ଧରି ସୁରୁଖୁରୁ ସହିତ ସବୁ ସମସ୍ୟାର ସମାଧାନ କରୁଛୁ। ଆମ ହାଟରେ ସେଇ ଟାଇପ୍ର କୌଣସି ବିଶୃଙ୍ଖଳା ହେଇନାହିଁ।
ପ୍ରଥମେ ବ୍ୟବସାୟୀମାନଙ୍କୁ ସମ୍ବର୍ଦ୍ଧନା, ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଆଜି ପ୍ରଥମରୁ ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଜେନେରାଲ ବଡି ମିଟିଂ ଡକାଯାଇଥିଲା। ଏ ମିଟିଂର ଉଦ୍ଦେଶ୍ୟ ହେଲା ବାର୍ଷିକ ଆୟ ବ୍ୟୟର ହିସାବ କରାଯିବ, ତା ସହିତ ସମୀକ୍ଷା କରାଯାଇଥିଲା। ସହିତ ଉନ୍ନତିମୂଳକ କାର୍ଯ୍ୟ ଯେଭଳି ବର୍ଷ ସାରା ହେଉଛି ତାର ମଧ୍ୟ ସମୀକ୍ଷା କରାଯାଇଥିଲା ଏବଂ ବିଏମସି ଦ୍ୱାରା ଆଗକୁ କ'ଣ କରାଯାଇପାରିବ ଉନ୍ନତିମୂଳକ କାର୍ଯ୍ୟ, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ହାଟର ବିଭିନ୍ନ ବ୍ୟବସାୟୀମାନଙ୍କର ଯେଉଁ ସମସ୍ୟାମାନ ଅଛି, ସେମାନେ ଆପ୍ଲିକେସନ୍ ଦିଅନ୍ତି। ଏଇ ବର୍ଷ ଭିତରେ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଏଇ ଜେନେରାଲ ବଡି ମିଟିଂରେ ସମାଧାନ କରାଯାଏ। ତା ସହିତ ବିଏମସିର ଯେଉଁ ଆମର ଉନ୍ନତିମୂଳକ କାର୍ଯ୍ୟ, ଆଜି ହାଟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଗଲା। ଆପଣମାନେ ଜାଣିଥିବେ, ଗଡ଼େଶ୍ୱର ହାଟକୁ ପରିଦର୍ଶନ କରିଥିଲେ ବିଏମସି କମିଶନର ଚଞ୍ଚଳ କୁମାର ରଣା। ସିଏ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ହାଟର ସ୍ଥାୟୀ ପିଣ୍ଡି କରିବେ, ଟଏଲେଟ୍ ଗୋଟେ ହେବ, ପାର୍କିଂ ବ୍ୟବସ୍ଥା ହେବ, ତା ସହିତ ଆମର ସ୍ୱେରେଜ ବ୍ୟବସ୍ଥା କଲ, ପେଭର ବ୍ଲକ୍ କରାହେବ, ପାନୀୟ ଜଳ ସୁବିଧା କରିପାରିବ, ରେଷ୍ଟ ହାଉସ୍ ମଧ୍ୟ କରିପାରିବ। ଆପଣ ଗଡ଼େଶ୍ୱର ହାଟକୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଆସୁଛନ୍ତି, ସେମାନେ ରହିବା ପାଇଁ ଖରା ଦିନେ ହେଉ, ବର୍ଷା ଦିନେ ହେଉ, ଗୋଟେ ରେଷ୍ଟ ରୁମ୍ ନାହିଁ ତାଙ୍କ।
ପାଖାପାଖି 62 ଲକ୍ଷ ଟଙ୍କା ଆପଣ ଦେଇସାରିଲେଣି ଗଭର୍ଣ୍ଣମେଣ୍ଟକୁ, ତାପରେ ମଧ୍ୟ ଡେଭଲପମେଣ୍ଟ ହେଉନି, ତ୍ରୁଟି କୋଉଠି ରହୁଛି?
ଆଜ୍ଞା, 62,25,000 ଟଙ୍କା ଆମେ 625 ବେପାରୀ, 26 ବେପାରୀ ଡିପୋଜିଟ୍ କରିବା ସତ୍ତ୍ୱେ ମଧ୍ୟ ମାଟି ମୁଠାଟେ ମଧ୍ୟ ବିଏମସି ତରଫରୁ ଆମର ବଢ଼ିନି। କିନ୍ତୁ ବଡ଼ ସୁଖର କଥା, ବର୍ତ୍ତମାନ ବିଏମସି କମିଶନ ଆସିକି ପ୍ରତିଶ୍ରୁତି ଦେଲେ। ଆଜ୍ଞା, ସରକାର ଚେଞ୍ଜ ହେଉଛନ୍ତି, କମିଶନର ଚେଞ୍ଜ ହେଉଛି, ଜେଡିସ୍ ଚେଞ୍ଜ ହେଉଛନ୍ତି। ଆମେ ଗୋଟେ ପ୍ରସ୍ତାବ ଆସିଲା ପରେ ମାର୍କେଟ ଡିସି କହୁଛନ୍ତି ଆପଣ ସାଙ୍କସନ୍ ହେଇଛି, ତା 2 ମାସ 4 ମାସରେ ମାର୍କେଟ ଡିସି ମଧ୍ୟ ପରିବର୍ତ୍ତନ ହେଉଛି। ଏହି ପରିବର୍ତ୍ତନ ଭିତରେ ଆମେ 2019 ମସିହାରୁ ଆଜି 2026 ମସିହା ହେଇଗଲାଣି, ତଥାପି ମଧ୍ୟ ଆମର ଗାଣ୍ଡୁଏ ମାଟି ମଧ୍ୟ ପଡ଼ିନି। ବାରମ୍ବାର ପ୍ରତିଶ୍ରୁତି, ସେଇ ପ୍ରତିଶ୍ରୁତି ପ୍ରତାରଣା। ତେଣୁ ଏବେ ଚଞ୍ଚଳ କୁମାର ରଣା ମଧ୍ୟ ଆସିକି ଆମକୁ ଯେଉଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, ପ୍ରଥମେ ପ୍ରାଥମିକ ବିଶେଷରେ ଆମେ ପାରିବା ପିଣ୍ଡିକୁ ସ୍ଥାୟୀ ଭାବରେ ନିର୍ମାଣ କରି ବ୍ୟବସାୟୀମାନେ ବାଣ୍ଟିବା ପାଇଁ।